ଆସୋସିଏସନର ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆଜିର ଯେଉଁ ଆପଣ ପଦକ୍ଷେପ ନେଇଛନ୍ତି, ସରକାରଙ୍କ ପାଖରୁ ଆଗରୁ ପ୍ରତିଶ୍ରୁତି ପାଇଥିଲେ, ତାପରେ ମଧ୍ୟ ପୁଣି ଆପଣଙ୍କର କାମ ହେଇନି, ପୁଣି ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆମର ଗୋଟିଏ ଯେ ଆମେମାନେ ଯେଉଁ 4000 ପିଲା ଦୀର୍ଘ 5 ବର୍ଷ ଧରି ସରକାରୀ ହାଇସ୍କୁଲରେ କାମ କରିଛୁ, ଆମମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ରହୁଛି ପ୍ରତ୍ୟେକ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ। ତୃତୀୟ ଦାବି ହେଉଛି ପ୍ରତ୍ୟେକ ହାଇସ୍କୁଲରେ ରାଜ୍ୟର ସମସ୍ତ ସବଜେକ୍ଟ ପରି କମ୍ପ୍ୟୁଟର ସବଜେକ୍ଟ ଗୋଟେ ବାଧ୍ୟତାମୂଳକ ଶିକ୍ଷା ଭାବରେ ଗ୍ରହଣ କରାଯାଉ। ଯଦି ଏ ଦାବି, ଆମର ଏ ଦାବି ଆଜି ପାଇଁ ନୁହେଁ, ଦୀର୍ଘ 8 ବର୍ଷରୁ ଆମେ ଆରମ୍ଭ ଜଏନିଂ ପରଠୁ ଦାବି କରୁଛୁ। ଦୀର୍ଘ 4 ବର୍ଷ ହେଲା ଆମେମାନେ ଘରେ ବସିଛୁ। ମୁଖ୍ୟ ଦାବି ଯେ ଆମମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ଏ ସରକାର ସହିତ ଆମେ ଅନେକ ଥର ଆଲୋଚନା କରିଛୁ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଫଳ ମିଳିଲା ନାହିଁ। ଆଜିର ଆମେ 8 ଦିନ 10 ଦିନ ଆଡ଼େ ବସିଲୁ ରାଜରାସ୍ତାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ ଯେ ଆମ ସହିତ ଗୋଟେ ପ୍ରତିନିଧି ସହିତ ଆଲୋଚନା କରାଯାଉ। ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିଲା ନାହିଁ। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ମାନେ ଇଏ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆମ ବିଷୟରେ ଏ ସରକାର ଫାଇନାଲ ନ କରିଛନ୍ତି, ଆମମାନଙ୍କୁ ନିଯୁକ୍ତି ଦେବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ରାସ୍ତାରେ ଆମେ ପଡ଼ି ରହିବୁ, ଉଠିବୁ ନାହିଁ।